ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଦର୍ଶକ ବନ୍ଧୁ, କୁହାଯାଏ ସଭାରେ ବସିବ ଯେ ସତ୍ୟ ଭାସିବ, ତାପକ୍ଷ ନୋହିବେ କେହି, ହୋଇ ବଡ଼ ଲୋକ କହୁ ପଛେ ମିଛ, ବୋଲିବେ ପଣ୍ଡିତ ସେହି। ହଁ, ଏମିତି ଅନେକ ଚରିତ୍ର ଦେଖିବାକୁ ମିଳୁଛି। ପୋଥି ବାଇଗଣ ଯେ ବାଡ଼ିର ବାଇଗଣ ନୁହେଁ, ଏହାର ଦୃଷ୍ଟାନ୍ତ ଢେର ବେଶୀ। ଆମମାନଙ୍କ ଭିତରୁ ଅନେକ ଯାହା ଉଚ୍ଚାରଣ କରନ୍ତି ତାହା ଆଚରଣରେ ବିଲକୁଲ ପ୍ରଦର୍ଶନ କରନ୍ତି ନାହିଁ। ପଣ୍ଡିତଙ୍କ ପୁଅମାନେ ପରା ଆଜ୍ଞା, ମାଙ୍କଡ଼ ମାରିଲେ ମୁକ୍ତିମଣ୍ଡପ ଯାଇ ପାପ ଛଡ଼ାବା କହିବାକୁ କାହା ଜିଭେରେ ହାଡ଼ ଅଛି? ସମସ୍ତେ ତ ନିଜ ହାତରେ ନିଜେ ଚଉଦପା। ଦୁନିଆ ଭାସିଗଲେ ଯାଉ, ନ୍ୟାୟ ଧର୍ମ ଚୁଲିକି ଯାଉ, ସେମାନଙ୍କ ପାଇଁ କ'ଣ ଫରକ ପଡୁଛି? ହେଲେ ଏଥିରେ ଅଣନିଶ୍ୱାସୀ ହୋଇପଡୁଛି ସାଧାରଣ ଲୋକଟିଏ। ହାତେ ମାପି ଚାଖଣ୍ଡେ ବାଟ ଚାଲୁଛି। ଏଭଳି ମୁଖାପିନ୍ଧା ମଣିଷଙ୍କୁ ଦେଖି ଡରୁଆ ପାଲଟି ଯାଉଛି। ଓଡ଼ିଆ ଭାଗବତ କହିଛି ପରା, ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ଆପଣ ଏବେ କୁହନ୍ତୁ ତ, ଆଇନ କାନୁନ କିଛି ଅଛି କି ନାହିଁ? ଧର୍ମ ଅଧର୍ମ, ସତ୍ୟ ନ୍ୟାୟ ଏସବୁକୁ ନେଇ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଛନ୍ତି କି ନାହିଁ? ସବୁ ଯଦି ଠିକ୍ ଧାରାରେ ଚାଲୁଛି, ତେବେ ଆମମାନଙ୍କ ଭିତରୁ ଅନେକ ବାଟବଣା ହୋଇପଡୁଛନ୍ତି କାହିଁକି? ନିଜେ ବିଚାର କରିପାରୁଛନ୍ତି ଆଉ ଦଣ୍ଡ ଦେଇ ବି ପାରୁଛନ୍ତି କେମିତି? ଆଇନକୁ ଫୁଁ କରି କେମିତି ଅକସ୍ମାତ ମେଳି ବାନ୍ଧି ପକାଉଥିବା ମଣିଷମାନେ ବିଚାର ଦେଉଛନ୍ତି, ଏବେ ସେଇ କଥା ଚାଲନ୍ତୁ ଦେଖିବା।
ଗାଁରେ ଲାଗିଛି ଗୋଳ, ସଭିଏଁ ମାତିଛନ୍ତି ତୁଛା ହୋରେ। ଯିଏ ଯେମିତି ପାରୁଛି ଗାଳି କରୁଛି, ନିସ୍ତୁକ ଭାବେ ମାଡ଼ ମାରୁଛି। ଏମାନଙ୍କର ପ୍ରକୃତ ଦୋଷ କଣ କାହାକୁ ଜଣା ନାହିଁ। ଏମାନେ ଅପରାଧୀ କି ନା ତାର ବି ଠିକ ଠିକଣା ନାହିଁ। ପଚାରିଲେ ଉତ୍ତର ମିଳୁଛି, ଏମାନେ କୁଆଡେ ପିଲା ଚୋର। ଆଉ କିଏ ପୁଣି କହୁଛି ଖାଲି ପିଲାଚୋର ନୁହନ୍ତି, ଏମାନେ ତାଠାରୁ ବି ଖତରନାକ। ଏମାନେ କୁଆଡେ କାହା ଘର ଭିତରେ ପଶି ଦୁଷ୍କର୍ମ କରିଛନ୍ତି। ଏମିତି ଯୋଉମାନେ କହୁଛନ୍ତି କାହା କଥାରେ ବି ତାଳମେଳ ନାହିଁ। ମାତ୍ର ଯିଏ ଯେମିତି ପାରୁଛି ମାଡ଼ ମାରୁଛି, ନିଜେ ବିଚାରକ ସାଜି ଦଣ୍ଡବିଧାନ କରୁଛି। ଅବଶ୍ୟ ଏମାନଙ୍କ ପାଖରୁ ଗୋଟେ ଠେସା ବନ୍ଧୁକ ମିଳିଛି, ଯାହା ପଶୁ ଶିକାର ପାଇଁ ବ୍ୟବହାର କରାଯାଇଥାଏ। ତେବେ ବନ୍ଧୁକ ସହ ପିଲା ଚୋରି ଓ ଦୁଷ୍କର୍ମର କଣ ସମ୍ପର୍କ ଥାଇପାରେ? ତିନି ଜଣ ଲୋକ ଗୋଟିଏ ଶିକାରୀ ବନ୍ଧୁକକୁ ଆଶ୍ରା କରି ଅପରାଧ କରିବାକୁ ବାହାରିଛନ୍ତି କାହିଁକି? ଏମାନେ କଣ ସତରେ ପିଲା ଚୋରି କରିବାକୁ ଆସିଥିଲେ? ସତରେ କଣ ଦୁଷ୍କର୍ମ କରି ଖସିଯିବାକୁ ବସୁଥିଲେ? ଯଦି ସେମିତି କିଛି ହୋଇଛି ତେବେ ଏମାନଙ୍କୁ ପୋଲିସରେ ଦିଆଯିବା କଥା। ହେଲେ ସେତକ ନ କରି ଆଇନକୁ କାହିଁକି ହାତକୁ ନିଆଯାଉଛି? ଖାଲି କାହା ଉପରେ ସନ୍ଦେହ ହେଲେ କଣ ଏମିତି ନ୍ୟାୟ କରାଯାଇଥାଏ କି? ପୋଲିସ ପ୍ରଶାସନ କି ନ୍ୟାୟ ବ୍ୟବସ୍ଥାରୁ ଆସ୍ଥା ତୁଟେଇ ଏହି ରାସ୍ତା ବାଛି ନେବାକୁ କଣ ପଡ଼ିଥାଏ? କରଞ୍ଜିଆର ଠାକୁରମୁଣ୍ଡା ଥାନା ଇଲାକାର ସାନ ମହୁଲିଡିହା ଗାଁରୁ ବୁଧବାର ଦେଖିବାକୁ ମିଳିଛି ଏମିତିକା ଦୃଶ୍ୟ। ପରେ ଅବଶ୍ୟ ଖବର ପାଇଁ ପୋଲିସ ଗାଁରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଏହି ତିନି ଜଣଙ୍କୁ ଉଦ୍ଧାର କରିଛି। ଥାନାକୁ ନେଇ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରୁଛି। ତେବେ ପ୍ରଶ୍ନ ଉଠୁଛି, ଖାଲି ପିଲାଚୋର ବୋଲି ସନ୍ଦେହ ଆସିଲା ବୋଲି କାହାର ମାନବିକ ଅଧିକାର ଉଲ୍ଲଂଘନ ହେବା କଥା କି? ଆଇନକୁ ନିଜ ହାତକୁ ନେଇ ନିଜେ ବିଚାରକ ସାଜିବା ଯୁକ୍ତିଯୁକ୍ତ କି? ଯଦି ନୁହେଁ, ତେବେ ଯେଉଁ ବାଟରେ ଗଲେ ନ୍ୟାୟ ମିଳିବ ଓ ସନ୍ଦେହରେ ସତ୍ୟତା ଥିଲେ ଅପରାଧୀ ଦଣ୍ଡ ପାଇବ, ସେ କଥା ଏଠି ହୋଇନାହିଁ କାହିଁକି? ଗାଁ ଦାଣ୍ଡରେ ଦୃଶ୍ୟ ଦେଖିବାକୁ ମିଳିବା ପରେ ଏମିତି ପ୍ରଶ୍ନ ସବୁ ବାଟ ଘେରୁଛି।
ଦର୍ଶକ ବନ୍ଧୁ, ଖାଲି ଏଇ ଘଟଣା କଥା କହୁନୁ, ଆଗକୁ ଆଉ ଦୁଇଟି ଘଟଣା ସମ୍ପର୍କରେ ବି ଜାଣିବା, ଯୋଉଠି ସମାନ ତରିକାରେ ଆଇନକୁ ଫୁ କରିଦେଇଛନ୍ତି କିଛି ମେଳି ବାନ୍ଧିଥିବା ମଣିଷମାନେ। ଛାଡ଼ନ୍ତୁ, ଆଗକୁ କ'ଣ ଘଟିବ ତାହା ଆଇନ ବୁଝିବ। ମାତ୍ର ଆମେ ତ କହିବୁ, ସମଗ୍ର ଘଟଣାରେ ଗୋଟିଏ କଥା ବୁଝି ହେଉଛି ଯେ ଆମ ଭିତରର ମଣିଷ ପଣିଆ ଧୀରେ ଧୀରେ ଖସିବାରେ ଲାଗିଛି। ଆମ ଭିତରୁ ଅନେକ ବାଟ ଭୁଲି ଅବାଟକୁ ମାଡ଼ି ଯାଉଛନ୍ତି।
ଯାହା କେବେ ବି ଉପରକୁ ଉଠିବାକୁ ଦେବନି। ହଉ, ଏବେ ଚାଲନ୍ତୁ ଯିବା ବାକି ଥିବା ଦୁଇଟି ସମାନ ଘଟଣା ପାଖକୁ, ଦେଖିବା ସେଠି କେମିତି ଆଇନକୁ ଫୁ କରିଦେଇଛନ୍ତି କିଛି ମେଳି ବାନ୍ଧିଥିବା ମଣିଷମାନେ।
30 ଜୁଲାଇ ରବିବାର, ଆଜକୁ ଠିକ୍ 4 ଦିନ ତଳେ ଏଠି ବି ଘଟିଥିଲା ଅନୁରୂପ ଘଟଣା। ଆଇନକୁ ଫୁ କରି ବିଚାର କରି ବସିଥିଲେ ଗ୍ରାମବାସୀ। ଗାଁ ମଝିରେ 3 ଜଣଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଅଭିଯୋଗ ଥିଲା, ଜଣେ ବିବାହିତ ମହିଳାଙ୍କୁ ପ୍ରେମ କରି ଫେରାର ହୋଇଯାଇଥିଲେ ଏହି ଯୁବକ। ଏହା ପୁଣି ଅପହରଣ ନଥିଲା, ଏଥିରେ ମହିଳାଙ୍କ ସମ୍ମତି ବି ଥିଲା। ପୋଲିସ ସେମାନଙ୍କୁ ଠାବ କରି ଉଭୟ ପରିବାରଙ୍କ ଜିମା ଦେଇଥିଲା। ମାତ୍ର ବିବାହିତ ମହିଳାଙ୍କ ପରିବାର ଲୋକେ ଘଟଣାର ସମାଧାନ କରିବାକୁ ସମ୍ପୃକ୍ତ ଯୁବକଙ୍କୁ ଗାଁକୁ ଡାକିଥିଲେ। ଆଉ ତାପରର ଚିତ୍ର ଥିଲା ବିଲକୁଲ ଏମିତି। ପରେ ପୋଲିସ ସେମାନଙ୍କୁ ଉଦ୍ଧାର କରିବା ସହ ଆଇନକୁ ହାତକୁ ନେଇ ମାଡ଼ ମାରିଥିବା ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ବାରିପଦା ଟାଉନର ତକତପୁର ଗାଁରେ ଘଟିଥିଲା ଏ ଘଟଣା, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। 25 ଜୁନ ବୁଧବାର, ଆଜକୁ ଠିକ୍ 8 ଦିନ ତଳେ ଜଣେ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ସ୍କୁଲରୁ ଘୋଷାଡ଼ି ଆଣି ସର୍ବସମ୍ମୁଖରେ ମାଡ଼ ମାରିଥିଲେ ଗ୍ରାମବାସୀ। ତାଙ୍କ ନାଁରେ ଅଭିଯୋଗ ଉଠିଥିଲା, ସେ କାଳେ ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ସ୍କୁଲ ଘର ଝାଡୁ କରିବା ବାହାନାରେ ଡାକି ତାଙ୍କ ସହ ଅସଦାଚରଣ କରିଥିଲେ। ଆଉ ତାପରର ଚିତ୍ର ଥିଲା ବିଲକୁଲ ଏମିତି। ଅବଶ୍ୟ ପରେ ପୋଲିସ ପହଞ୍ଚି ଅଭିଯୁକ୍ତ ଶିକ୍ଷକଙ୍କୁ ଲୋକଙ୍କ କବଳରୁ ଉଦ୍ଧାର କରି ଥାନାକୁ ନେଇଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ସ୍ଥିତ ପଞ୍ଚମୁଖା ରାମଚନ୍ଦ୍ର ଉପ୍ରା ବିଦ୍ୟାଳୟ ପରିସରରେ ଦେଖିବାକୁ ମିଳିଥିଲା ଏମିତି ଘଟଣା। ତେବେ ପ୍ରଶ୍ନ ଉଠୁଛି, ଅପରାଧୀ ଯିଏ ସେ ଦଣ୍ଡ ପାଉ, ଏ କଥା ସମସ୍ତେ ଚାହାନ୍ତି, ଆମେ ବି ଚାହୁଁ। ମାତ୍ର ଏ କଥା ବି ମନକୁ ଆସୁଛି, ଯୋଉ କଥା ଆମ ବିଚାର ସଂହିତା ବି କହେ ତାହା ହେଲା 100 ଦୋଷୀ ପଛେ ଖସି ଯାଆନ୍ତୁ, ମାତ୍ର ଭୁଲରେ ସୁଦ୍ଧା ଜଣେ ନିର୍ଦ୍ଦୋଷୀ ଯେପରି ଦଣ୍ଡ ନ ପାଉ। ଏସବୁ ଘଟଣାରେ କିନ୍ତୁ ଅଭିଯୋଗ ପ୍ରମାଣିତ ନ ହେଉଣୁ ଆମମାନଙ୍କ ଭିତରୁ ଅନେକ ଯେମିତି ବିଚାରକ ଆସନକୁ ଓହ୍ଲାଇ ପଡ଼ି ନିଜେ ଦଣ୍ଡ ବିଧାନ କରି ବସୁଛନ୍ତି। ତାହା କୌଣସି ଦୃଷ୍ଟିରୁ ବି ଗ୍ରହଣୀୟ ନୁହେଁ ବୋଲି ସର୍ବତ୍ର ଚର୍ଚ୍ଚା ହେଉଛି।
ଦର୍ଶକ ବନ୍ଧୁ, କିଛି ନିଜକୁ ସବଜାନ୍ତା ବୋଲାଉଥିବା ବନ୍ଧୁମାନେ ବୋଧେ ଏଇଆ ବୁଝିଛନ୍ତି ଯେ ମାଡ଼କୁ ତ ମହାଦେବଙ୍କ ଡର, ଇଏ ତ ମଣିଷ ମାତ୍ର। ଆମେ ମାନୁଛୁ ସମସ୍ତେ ଜାତିର ଜନକ ମହାତ୍ମା ଗାନ୍ଧୀ ହୋଇପାରିବେ ନାହିଁ, ଯିଏ କହୁଥିଲେ ଗୋଟିଏ ଗାଲରେ ଚଟକଣିଟେ ପଡ଼ିଲେ ଆର ଗାଲଟି ଦେଖେଇ ଦିଅ। ହେଲେ ଆମକୁ ତ ପ୍ରଥମେ ଅଭିଯୋଗର ପ୍ରାସଙ୍ଗିକତା, ଯୁକ୍ତିନିଷ୍ଠତା ଆଉ ସତ୍ୟତା ହୃଦବୋଧ ହେବା ଦରକାର କି ନାହିଁ? ତା ଛଡ଼ା ଏବେ ଟେକ୍ନୋଲୋଜି ଯେମିତି ଡେଭଲପ୍ କଲାଣି, ହାତରୁ ହାତକୁ ଯେତେବେଳେ କ୍ୟାମେରାବାଲା ସ୍ମାର୍ଟଫୋନ୍ ବୁଲିଲାଣି, ସେଠି ଆଉ ପାପ ଲୁଚେଇବେ କୋଉଠି? ପୋଲିସ, ପ୍ରଶାସନ, ମିଡିଆ ଆଉ ନ୍ୟାୟପାଳିକା କୋଉଠୁ ଖସିଯିବ ଅପରାଧୀ? ସଭିଏଁ ପରା ଗୋଡ଼େ ଗୋଡ଼େ ଜଗିଛନ୍ତି। ଗୋଟେ ଘାଟରୁ ଖସିଲେ ଆର ଘାଟରେ ଧରା ପଡ଼ିବା ଥୟ, ଦଣ୍ଡ ପାଇବାଟା ଥୟ। ଏଇ ଦେଖୁନାହାନ୍ତି, ଆଗରୁ ଯେମିତି ଅନେକ ଘଟଣା ଲୋକଲୋଚନକୁ ଆସିପାରୁନଥିଲା, ଏବେ ସେ କଥା ଅଛି କି? ଥାନା ବାବୁ ଏଫଆଇଆର ନ ରଖିଲେ ଗାଉଁଲି ଅଶିକ୍ଷିତ ଲୋକଟି ପରା ଏସ୍ପି ଡିଏସ୍ପିଙ୍କୁ ଭେଟିଲାଣି। ଅପରାଧୀ ଆଉ ଛାତି ଫୁଲେଇ ବୁଲିବ କୁଆଡ଼ୁ? ନିବେଦନ କରିବୁ, ଯେଉଁମାନେ ବାଟବଣା ହୋଇ ଅବାଟରେ ପାଦ ପକେଇଛନ୍ତି ବାଟକୁ ଫେରି ଆସନ୍ତୁ। ସମୟ ଆଦୌ ଡେରି ହୋଇନାହିଁ। ଭଲ ବାଟରେ ଯାଆନ୍ତୁ, ସାରା ଜୀବନ ଭଲରେ ରହିବେ। ସମାଜର ହିଂସା, ମୋହ, ଲୋଭ ଦୂରେଇ ଯାଇ ସତ୍ୟ, ଶାନ୍ତି, ଦୟାର ଆବିର୍ଭାବ ହେବ। ଆଉ ତାପରେ ଦେଖିବେ ଆପଣଙ୍କ ଅସଲ ସ୍ୱପ୍ନର ଦୁନିଆ। ଏହି ଆଶା ସହ ରହୁଛୁ। ନମସ୍କାର।